What are you doing? What are you doing? Not reply me.
To go with me and my friend's house.
You're going your friend's house?
Yes, I know to play with my friends. I have no anyone in my house.
You wanted?
I not be a go.
First of all, you take your breakfast. Okay?
I that was say, but you no care. A dinner.
Come, come, come. I will give you. Come.
I need to go my friend's house.
Okay. First of all, you take breakfast. Come. Then after you will go your friend's home. Okay?
I want to eat in here.
Eating there?
Not here.
Okay. Wash your hand. Go. Wash your hand. And eating here.
No. Who gave me?
No, I give you. Oh. Oh.
I want to eat a burger.
It's a burger or tusker.
ये burger बनाई।
ହଇ। ଆଉ ତ ଏଛିନି ମୁଇଁ ବନାବି ଏଇଟା ବାଇଗଣ ଚିପ୍ସ। କାଟି ଦେଇଛେଁ ଏଇଟା ପତଲା ପତଲା କରି, ଦେଖୁନ୍ ଏମିତି। ତ ଏଇଟା ବନାମା। ଆଉ ତରକାରୀ ତ ସରିଲାନ। ଆଉ ଆଜି ଦେଖୁଥିଲି ମୁଇଁ ଦିଲ କା କ୍ୟା କସୁର, ଦିଲ କା କ୍ୟା କସୁର ଯୋଉ ମାନେ କରିଶ୍ମା, ସରି, କରିଶ୍ମା କପୁର କହିଲିନ, ଦିବ୍ୟ ଭାରତୀର। ବହୁତ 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 ବଢ଼ିଆ ଲାଗ୍ସି ତାର ଦିବ୍ୟ ଭାରତୀର ପିକ୍ଚର, ବହୁତ ବଢ଼ିଆ ଲାଗ୍ସି। ମୁଇଁ ବହୁତ ବଡ଼ ଫ୍ୟାନ୍ ଦିବ୍ୟ ଭାରତୀର। ତା ଦିଲ କା କ୍ୟା କସୁର ଗାନା ବହୁତ ଭଲ ଲାଗ୍ସି। ତ ସେ ପିକ୍ଚର ଆଜି ଦେଖି ଦେଖି ରୋଷେଇ ହଉଥିଲା, ତ ଦେଖୁଛେଁ ଆଉ ରୋଷେଇ ବି କରୁଛେଁ। ଆଉ ଦିବ୍ୟ ଭାରତୀର ସବୁ କିଛି ମୁଇଁ ଫଲୋ କରୁଥିଲୁ ଆମର୍ ଟାଇମ୍ରେ, ଯେନ୍ତାକି ତାର୍ ଡ୍ରେସଅପ୍ ସେନ୍ସ ହେଲା, ତାର୍ ହେୟାର ଷ୍ଟାଇଲ୍ ହେଲା, କିମ୍ବା ସବୁ ତା ଗାନା ଫାନା ଯେନ୍ଟା ବି ବହୁତ ବଢ଼ିଆ ଲାଗେ, ବହୁତ ପସନ୍ଦ କରୁଥିଲୁ। ଯେନ୍ତା ଗାନାର ବି ଯେ ଡାନ୍ସ ଗୋଟେ ଗୋଟେ ଗାନାରେ ନା ସେଟା ବି ବହୁତ ଭଲ ଲାଗ୍ସି। ତ ସେଟା ହିଁ ମତେ ଆଜି ଦେଖି ପକାଇଲେ, ଗୋଟେ ପିକ୍ଚର ଦଉଥିଲା, ତ ମୁଇଁ ଦେଖୁଥିଲି। ଆଉ କାହା କାହାକେ ଭଲ ଲାଗ୍ସି, ମାନେ ଆମର୍ ଏଜ୍ର ଯେନ୍ଟାକି ସେ 80s 90sର ଗାନା ମାନେ କାହାକୁ ଭଲ ଲାଗ୍ସି କହିବେ। ମତେ ତ ବହୁତ ହି ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ। ସେ ପିକ୍ଚରଟା ବି ଭଲ ଲାଗ୍ସି, ଦିବ୍ୟ ଭାରତୀ ବି ଭଲ ଲାଗଲା, ମାନେ ଦିବ୍ୟ ଭାରତୀ ହେଲେ ବହୁତ ଭଲ ଲାଗ୍ସି। ତ ଦେଖି ଦେଖି ଆଜି ରୋଷେଇ କରୁଛେଁ। ଆଉ ଚାଲିଛେ, ସେ ଯାଇଛେ ତାର୍ ଆଜି ତ ଛୁଟି ହେ, ସଟରଡେ, ତ ଯାଇଛେ ତା ଆମର ବଗଲ ଘର ପଡ଼ିଶା ଘର, ତାଙ୍କର ଗୋଟେ ପୁଅ ଗୋଟେ ଅଛି, ତାଙ୍କର ଗୋଟେ ପୁଅ ଗୋଟେ ଅଛି। ତ ତା ଆଉ କିଛି ତ ଫ୍ରେଣ୍ଡ ନିନ ଏନେକା, ତ ସେ ବାବୁ ସାଙ୍ଗେ ଖେଲସି, ସେ ବି ଘାଏ ଘାଏ ଆସି ଘରକେ, ତାପରେ ଇଏ ବି ଯାଏସି ଆଉ ଖେଲାଖୁଲି କରସନ୍ ଟିକେ ଟିକେ ଏମିତି ହିଁ। ଏଟା ବେସନ ସେ କିଛି ଗୋଟେ ତ ନାଇଁ ହେଲା ସେ ଖାଏନି। ତାକୁ ଚିପ୍ସ ଗୋଟେ ନିହାତି ଦରକାର, ସେ ନାଇଁ ହେଲେ ବିଲକୁଲ ଖାଏନି। ଟିକେ ବେସନରେ ମୁଇଁ ଟିକେ ଆରାରୁଟ୍ ପାଉଡ଼ର ଟିକେ ମିଶେଇ ଦେସି। ଗୋଟେ ଖୁଲବା ନାଇଁ। ଗରମ ବାବା ଲୋ, ଏତେ ଗରମ, ଏତେ ଗରମ, ରୋଷେଇ ବି କରବା ଲାଗି ଇଚ୍ଛା ନାଇଁ ଲାଗେ। ତ ମୁଇଁ ଏଥିରେ 2 ଚାମଚ ଦେଖୁନ୍।
ପାଉଡ଼ର ଦେଇଦେଲି। କେତେ ଗରମ ଲାଗୁଛି ଯେ କାଣା। ହଳଦୀ, ମିର୍ଚା ପାଉଡ଼ର, ଏଟା ଲଙ୍କା ପାଉଡ଼ର ଦେଲି। ତାପରେ ଟିକେ ଜିରା ପାଉଡ଼ର ଦେଇଦେମା। ନାଇଁ, ମସଲା ଦେବି। ମସଲା, ବଟା ମସଲା ଆସେ, ବଟା ମସଲା ଟିକେ ଦେବି। ଟିକେ ବଟା ମସଲା ଟିକେ ଦେମା। ବଟା ମସଲା। ବଟା ମସଲା ଟିକେ ଦଉଛେ, 2 ଚାମଚଟା ଏନଫ୍। ସେ ବଦମାସି ଦେଖ, ବଦମାସି କରୁଛି। ସେ ଟିକେ ଅଦା ରସୁଣ ଟିକେ ପେଷ୍ଟ ଟିକେ ଦେଇଦେମା, ଛେଚାକି ରଖା ହେଇଥିଲା। ଗାଧବା ଲାଗି କହୁଛେ, ତାକୁ ଭାରି କଧରା ଲାଗୁଛି। ତାପରେ ଟିକେ ଦେମା ଲୁଣ ଏଥିରେ ସ୍ୱାଦ ଅନୁସାରେ, ପାଣି। ଏମିତି କରିକି ଆପଣମାନେ ଚିପ୍ସ ବନେଇ ଦେଖିବେ, ତାପରେ କହିବେ କେନ୍ତା ଲାଗ୍ସି। ବାଇଗଣ ଚିପ୍ସ ମେନ୍ ଏଇଟା ତାର ସବୁଠୁ ଟେଷ୍ଟ କରସି। ମାନେ ଖାଲି ବେସନ ନାଇଁ ଦେବେ, ବେସନର ଟିକେ ଆରାରୁଟ ପାଉଡ଼ର ଦେବେ ଆଉ ପିଞ୍ଚ କଲା ଜିରା ପକାବେ। କଲା ଜିରା ପକାଲେ ତାର ଟେଷ୍ଟ ଆସି। ବେଙ୍ଗଲୀ ମାନଙ୍କର ବହୁତ ପସନ୍ଦ ଏଇଟା। ବେଙ୍ଗଲୀ ଡିସେସ୍, ଆମର ଓଡ଼ିଆ ମାନଙ୍କର ବି ଏ, କିନ୍ତୁ ବେଙ୍ଗଲୀ ମାନଙ୍କର ଏଇଟା ବହୁତ ପସନ୍ଦ ଆଉ ମୋତେ ବି ପସନ୍ଦ ଆଉ ନାଇରାକେ ବି ବହୁତ ପସନ୍ଦ। ନାଇରାକେ ବି ବହୁତ ପସନ୍ଦ। ମାନେ କେବେ ଆଲୁ ଚିପ୍ସ, କେବେ ବେଙ୍ଗନ ଚିପ୍ସ, କେବେ କିଛିଟା ଗୋଟେ ଆପଣ ଯଦି ନାଇଁ କରିଦେବେ, ନାଇଁ ଖାଏ, ଭାତ ହିଁ ନାଇଁ ଖାଏ। ତ ଏଥିରେ ମୁଁ ପିଞ୍ଚ ପକାବି କଳା ଜିରା। କଳା ଜିରା, this is କଳା ଜିରା। Pinch of, just pinch of. ଏଟା ହେଉଛି baking soda. Baking soda just pinch of ଟିକେ ଦେମା। ତ ଏମିତି ବନାସି, କେବେ କେବେ ତାୱାରେ ବି ବନେଇ ଦେସି ଆଉ କେବେ କେବେ ଏମିତି ତେଲରେ ବି ଛାଣି ଦେସି। ତ ଏଇଟା ଆଜି ମୁଇଁ ତେଲରେ ଛାଣିଛେ, କାହିଁ ବୋଇଲେ ଏଇଟା ବେସନ ଏ, ବେସନଟା ଟିକେ ତେଲ ଛାଣିଲେ ଟିକେ ଭଲ ଲାଗ୍ବା। ଆଉ ଯେମିତି ଚାଉଳ ଯେମିତି ମିଶେଇ ଚାଉଳ ପାଉଡ଼ର କରିଥିଲେ ମୁଇଁ ସେଟା ତାୱାରେ କରସି। ତ ଦେଖୁନ୍, ସେ ହିସାବରେ ନିନି ଲାଗି ବନେଇ ଦଉଛେ ଚିପ୍ସ। ଆଜି ଫାଇନାଲି ସବୁ ସାମାନ ପତ୍ର ନିଆ ହେବା। ତ ଏଇଟା ସବୁ କରାହେଇଛେ, ରଖାହେଇଛେ। ଆଉ ଏଇଟା ସବୁ ବୁକ୍ସ ଗୁଡ଼ାକ, ନେହାରିକାର ବୁକ୍ସ ଯେନ୍ଟା ମୁଁ ଏଇଟା କାଢ଼ି ଦେଇଛେ, କାହିଁ ବୋଇଲେ ସେ ତାକେ ଦରକାର ପଡ଼୍ସି। ଆଉ ଏଇଟା ସବୁ ଖାଲି କରାହଉଛେ। ଆଜି ଫାଇନାଲି ନେବା ଲାଗି ଆସିବେ ଆଜି। ତ ଏଇ ପେଟି ସେଟି ଯାହା ଅଛି, ପେଟି ଗୁଡ଼ାକ ସବୁ ନିଆ ହେବା। ଏଇଟା ୱାସିଂ ମେସିନ୍ ବୋଧେ ରହିବା। ଏଇଟା ସବୁ ଖାଲି କରୁଛୁଁ। ଏଇଟା କାଣା କାଣା ଅଛି କିଏ ଜାଣିଛେ।
ଏଟା ଇକିନି ଲଗାମା।
ଏଟା ରଖିଥାଉ, ଯେନେ ବି ଲଗାମା। ଏଇଟା ଗୁଡ଼ାକ ସବୁ ନିଆ ହେବା। ଫାଇନାଲି ଆଜି ଖାଲି ହେବା। ଏଟା ଗୁଡ଼ାକ ସବୁ ସେ ରୁମ୍ରେ ବି ଅଛେ। ଆଉ ବାଲକୋନି ତ ଦେଖିଲେ ଯେନ୍ତା ଅଛି ଯେ ଏଇଟା ଏତ୍କି ସବୁ ସାମାନ ଖେଚଡ଼ା ମେଚଡ଼ା ସବୁ ପେଟି ଗୁଡ଼ାକ ଭର୍ତ୍ତି ହେଇଥିଲା ସବୁ। ଏଇଟା ସବୁ ନିଆ ହେବା ଆସିଲେ ସବୁ। ଏସିଟା ଗୋଟେ ରହିছে। ଏଟା ୱାକର କାଣା କାଣା ମୋର୍।
ତ ପୁରା ପେକ୍ ହେଇଗଲା।
ହଁ, କିଚେନ୍ ବି କିଛି କିଛି ଏକ୍ସଟ୍ରା ଜିନିଷ ଗୁଡ଼ାକ ଥିଲା ଯେନ୍ଟାକି ରହା ହେଇছে, ପଛେ କରାହେବା। ତ ସେ ବାଉଲ୍ ଫାଉଲ୍ ମୋର କାଣା କାଣା ସବୁ ପଛେ।
ବୋଲେ ପୁରୀ ବନେଇଦେମା।
ହୁଁ। ଓ, ସେ ବକ୍ସ ମାନେ ନେଇଗଲେ ନ ସବୁ ତ ନେଇଗଲେ ନ, ସେଠି ବକ୍ସ ନେଇଥିବା। Good evening to all of you. ଆଉ ଆଜି ତ ସବୁ ସାମାନ ନିଆ ହେଲା, ତାପରେ ସବୁ ଘର ଖାଲି ବି ହେଇଗଲା। ବହୁତ ବଢ଼ିଆ ଲାଗୁଛେ। ସବୁ କିଛି ନିଆ ହେଲା ଯେନ୍ଟା ପୁରା ଏକଦମ ଭିଡ଼ ଭିଡ଼ ଗେଜେ ଗେଜେ ଲାଗୁଥିଲା। ତ ମୁଁ ତ ପୁରା ଟୋଟାଲ୍ ଭିଡ଼ିଓ ମୁଁ ବନେଇ ନାଇଁ ପାରିଲି, କାହିଁକି ବୋଇଲେ ଆଜି ଏନ୍ତା ଗୋଟେ ଜର୍ ମୋତେ ହେଲା ଯେ କେଜାଣି ସେ କାହିଁ ଥିଲା ସେ ଜର୍ ଯେ। ତ ମୁଁ କିଛି ଏମିତି ବିଶେଷ ଭିଡ଼ିଓ ବନେଇନି, କିନ୍ତୁ ଆପଣମାନଙ୍କୁ ଜଷ୍ଟ ଦେଖେଇଦେବି ଘର ଖାଲି ହେଇଗଲା, ମାନେ ଆସିକି ସାମାନ ପତ୍ର ନିଆ ହେଲା। ଆଉ ବ୍ଲଗ୍ ବନଉଥିଲି, କିନ୍ତୁ ପ୍ରପର୍ ବ୍ଲଗ୍ ମୁଇଁ ବନେଇ ନାଇଁ ପାରିଲି, କାହିଁକି ବୋଇଲେ ମୋତେ ଜର୍ ହେଲା ଯେ ଆଉ ମୁଁ ବିଲକୁଲ ହିଁ ଆଉ କିଛି କରିନି, ଖାଲି ଶୋଇ ପଡ଼ିଲି ପୁରା। ଏତେ ଜୋରସେ ମୋତେ ଗୋଟେ ଜର୍ ହେଲା। ତ ଭାବିଲି କି ଟିକେ କଥା ହେଇଦେସି ବୋଲିକି, ଆଉ କଥା ଟିକେ ହେଇଯାଉଛେ। ତ ଏଛିନି ବି ଟିକେ ଜର୍ ଅଛି, ତଥାପି ମାନେ ବିଲକୁଲ ଭଲ୍ ନୁହେଁ ଲାଗେ। ହେଲେ ଟିକେ ରେଷ୍ଟ ନେଲି ବୋଇଲେ ଟିକେ ମୋତେ ଭଲ୍ ଲାଗଲା। ତ ଏଖେନ୍ ଟିକେ ଭଲ୍ ଲାଗୁଛେ, ଫିର୍ ବି ଜର୍ଟା ନୁହେଁ ଛାଡ଼େ। ଆଉ ଇ ରୁମ୍ଟା ହିଁ ମୋତେ ଭଲ୍ ଲାଗ୍ସି। ଇ ରୁମ୍ଟା ମାନେ ବହୁତ ହି ସାଇଲେଣ୍ଟ ଲାଗ୍ସି, ପିସ୍ ଲାଗ୍ସି, ମାନେ ପ୍ରାଇଭେସି ବି ଲାଗ୍ସି। ତ ଇ ରୁମ୍ରେ ମୋତେ କଥା ହେବାର୍ ଲାଗି ଭଲ୍ ଲାଗ୍ସି। ତ ଇ ରୁମ୍ରେ ବି ଆଜି ରେଷ୍ଟ ନେଲି, ଭଲ୍ ଲାଗ୍ଲା। ତ ଏଇ ରୁମ୍ଟା ପୁରା ଏକଦମ ଭିଡ଼ ଭିଡ଼ ଲାଗୁଥିଲା, ଖାଲି ବିଲକୁଲ ଖାଲି ଲାଗୁଥିଲା। ଏଇ ରୁମ୍କେ ହିଁ ଆମେ ନାଇଁ ଆସୁଥିଲୁ, ବିଲକୁଲ ନାଇଁ ପଚରୁଥିଲୁ କହିଲେ ଚଲେ। ତ ଆଜି ଭଲ୍ ଲାଗୁଛେ। ଆଜି ରୁମ୍ରେ ମୁଇଁ ରେଷ୍ଟ ନେଇଥିଲି ଆଉ ଭାବିଲି କି ଟିକେ କଥା ଲାଗିଦେସି ବୋଲିକିରି। ତ 2 ଦିନର ଭିଡ଼ିଓକେ ମୁଇଁ ମାନେ 2 ଦିନର ଭିଡ଼ିଓକେ ମୁଇଁ ଆଡ଼୍ କରିକି ଆପଣମାନଙ୍କୁ ଆଜି ମାନେ ଏଥିରେ ଗୋଟେ ବ୍ଲଗ୍ ଦେବି। ଆଉ ହେଟା ହିଁ କହିବାର ଥିଲା ମୋତେ। ଆଜିର ଭିଡ଼ିଓଟା ଏତେ ତ ଖାସ୍ କିଛି ନାଇଁନ, କିନ୍ତୁ ତଥାପି ଆପଣମାନଙ୍କୁ ଯଦି ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁଛନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଭିଡ଼ିଓକେ ଏଇନା ହିଁ ଏଣ୍ଡ କରୁଛେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। Till then stay tuned. Bye bye friends.